You. Now, remix by DJ Tuna.
ସେତିକି ବଡ଼ କଥା ନୁହେଁ, ତମେ ସେ ପୁଷ୍ପା ଉପରକୁ ହାତ ଉଠେଇଛ, ସେ ତମକୁ କେବେ ବି ଛାଡ଼ିବନି, ଜୀବନରୁ ମାରିଦବ।
ଆରେ ତମ ଏମିତି କଥା ପଳେଇବା ମୋ ସାଙ୍ଗରେ।
ମ୍ୟାଡ଼ାମ।
ମ୍ୟାଡାମ ତୋର କିଏ ବେ?
ସେ ଭଲ ବନ୍ଧୁଟିଏ, ତାଙ୍କୁ ସାଥିରେ ନନେଲେ ସେ ଶୈତାନଟା ମାରିଦବ।
ମାରି।
ମ୍ୟାଡ଼ାମ, ଆପଣ ଯଦି କିଛି ନ ଭାବିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଆମ ସାଙ୍ଗରେ ପଳେଇ ଚାଲନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭାଇଙ୍କ ପାଖରେ ସୁରକ୍ଷିତ ହିସାବରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।
ଆସିଲା ବେ।
ଏ ଦେଖ ଏ, ଶଳା ଏଇ ତ ଥିଲେ, କୁଆଡ଼େ ଚାଲିଗଲେ? ଏ ଘର ପଛପଟେ ଗୋଟେ ବାଟ ଅଛି, ସେଇପଟେ ଲାଗିବେ। ଏ ମୁଣ୍ଡୁ, ଆ ଭାଇ।
ତୁ ଯେରକମ ସିନେମା ହିରୋ ରକମ ସ୍ଲୋ ମୋସନରେ ଚାଲୁଛୁ, ଏମିତି ଚାଲିଲେ ଧରି ନେବେ। କିସ?
ମୋ ଗୋଡ଼ରେ କଣ୍ଟିଏ ଫୁଟିଗଲା।
ମ୍ୟାଡ଼ାମ, ଦେଖି।
କିସ ଫୁଟିଲା ତୋର? ଏତିକି ବେଳେ ଫୁଟିବାର ଥିଲା ବେ, ତାକୁ ଧରିକି ଆଣ ବେ।
ଓ ନୋ, ଶଳା ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲେ।
ଜଙ୍ଗଲ ସାରା ବୁଲି ଆଇଲୁ, ତାକୁ କୋଉଠି ପାଇଲୁ ନାହିଁ। ଆଉ ସେ ଦି ଜଣଙ୍କୁ ପାଇଲେ ଚେକି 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 କରି କାଟିଦେବୁ।
ତାକୁ ପାଇବା ଦରକାର। ସାଗରିକା ତମ ଦରକାର, ତାଠୁ ବେଶୀ ଦରକାର ସେ ଶଳା ଡ୍ରାଇଭର। ଏ ଆଇଡିଆ, ସେ ରାସ୍ତା କଡ଼ରେ ଗାଡ଼ି ରଖି ଯାଇଛି, ସେ ଗାଡ଼ି ପାଖକୁ ନିଶ୍ଚୟ ଆସିବ। ଏ ଆସୁ ଆସୁ।
ଏ ବାବା, ଏଇଟା ପହଞ୍ଚିଗଲେ। ଏଇଟା ଚାରିପଟେ ପାହାଡ଼ ଅଛି, ଏଇଟା ମଝିରେ ଏଇଟା ଜାଗା, ୟା ନାଁ ହଉଛି ଗଣେଶ ଖୋଲ। ତମେ ଏଇ ଦି ଜଣ ଥାଅ, ମୁଁ ଯାଉଛି ତମ ପାଇଁ ଟିକେ ଜଳଖିଆ ନେଇ।
ଆରେ ଯା ନା।
ଇଏ କି ପ୍ରକାର ଶବ୍ଦ? ଇଏ ତ ବାଘ ରଡ଼ି। ତମର ଏଠି କଣ ବାଘ ଅଛନ୍ତି?
ହଁ ମ୍ୟାଡ଼ାମ, ବାଘ ଅଛନ୍ତି। ଏବେ ଭୟ କରିବାର କୌଣସି କାରଣ ନାହିଁ, ମୁଁ ଅଛି।
ତମେ ବାଘର କଣ କରିବ?
ବାଘ ସହିତ ଲଢ଼େଇ କରିପାରିବିନି, ସେ କଥା ମୁଁ ଜାଣେ। ଯଦି ବାଘ ଆସେ ଆଉ ତମ ଆକ୍ରମଣ କରେ, ମୁଁ ସତ କହୁଛି ମ୍ୟାଡ଼ାମ, ଦାୟିତ୍ୱରେ କେବେ ଅବହେଳା କରିବିନି। ବାଘ ସାମ୍ନାକୁ ଚାଲି ଆସିବି। କାହିଁକି ନା ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କ ସୁରକ୍ଷିତ ହିସାବରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।
ବାପା, ବାପା, ଅନୁ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଏ ଅନୁ, ବାପା କୁଆଡ଼େ ଗଲେ?
କଣ ହେଇଛି? କାହିଁ ତୁ ଓଳି ପକଉଛୁ?
ବାପା!
ଆରେ କଣ ହେଇଛି? କଣ ହେଇଛି କହୁନୁ ହେଇଛି?
ବାପା, ସେ ହେ ଭଗବାନ, ମୁଁ କଣ କରିବି କିଛି ଜାଣିପାରୁନି। ବାପା, ଆମେ ପୁରା ବର୍ବାଦ ହେଇଗଲେ।
ଆରେ କଣ ହେଇଛି କହୁନୁ?
ବାପା, ଘରଟିଏ ବନ୍ଧା ପକେଇ ଯୋଉ କାରଟା ଆମେ କିସ୍ତିରେ ଆଣିଥିଲେ।
ଆରେ ହଁ, ଯୋଉଟା ବିନୁ ଭାଇ ଚଲଉଛି, ସେ ଚଲଉଛି ବୋଲି ତ ଆମ ଘର ଚଳୁଛି।
ଦିନ ରାତି ଭଡ଼ା କରୁଛି, ଯେତିକି ରୋଜଗାର କରୁଛି ଘର ଚଳୁଛି, କିସ୍ତି ସୁଝୁଛି, ମୋ ମେଡିସିନ ସେ ରୋଜଗାର କିଣା ହଉଛି।
ସେ ଗାଡ଼ିରେ ନିଆଁ ଲାଗିଯାଇଛି ବାପା। ସେ ଗାଡ଼ିଟା ପୋଡ଼ି ପାଉଁଶ ହେଇଯାଇଛି।
ଏ ବାଦଲ, କଣ କହିଲୁ? ସେ ଗାଡ଼ିଟା?
ଏ ଭାଇ, ତୁ ଏ କଣ କହୁଛୁ? ନୂଆ ଗାଡ଼ିଟା ବର୍ଷେ ହେଲା କିଣା ହେଇଛି, ଏଯାଏଁ ତାର କିସ୍ତି ସୁଝା ସରିନି।
ଖାଲି ସେତିକି ନୁହେଁ ଅନୁ, ଆମେ ଗଲା ମାସରେ ଇନ୍ସୁରାନ୍ସ କରିବା କଥା। ସେ ପଇସା ତ କଲେଜରେ ତୋର ଫର୍ମ ଫିଲ୍ଅପ୍ ହେଲା। ଇନ୍ସୁରାନ୍ସ କରିଦେଲେ ହୁଏତ କିଛି କମ୍ପେନସେସନ ମିଳିଥାନ୍ତା, ହେଲେ ଏବେ କିଛି ମିଳିବନି।
ତାହେଲେ କିସ୍ତି କେମିତି ସୁଝା ହବ?
ଘର କେମିତି ଚଳିବ?
ବାପାଙ୍କ ମେଡିସିନ ଖର୍ଚ୍ଚ, ମୋ ପାଠ ପଢା ଖର୍ଚ୍ଚ, ଆଉ ତୋ କୋଚିଂ ଫିସ୍, ଏସବୁ କୋଉଠୁ ଆସିବ ଲୋ ଭାଇ?
ମା ଲକ୍ଷ୍ମୀ ଡାଇରେକ୍ଟ ଦେବେ।
ଶୁଣୁଛ ଶୁଣୁଛ ମନମୋହନ, ଏ ବାଦଲଟା କଣ କହୁଛି? ଯୋଉ ଘରଟିଏ ବନ୍ଧା ପାଇଁ 3 ଲକ୍ଷ ଟଙ୍କା ଦେଇ ଗୋଟେ ଗାଡି କାଟିଥିଲେ, ସେ ଗାଡି ଭଡ଼ାରେ ପରିବାର ଚଳୁଥିଲା। ଏ ଟୋକା କହୁଛି
ସେ ଗାଡ଼ିଟା ଜଳି ଯାଇଛି। ଏ ଗାଡ଼ିଟା ଜଳି ଯାଇନି, ତାକୁ ନିଆଁ ଲଗାଇ ଜଳେଇ ଦିଆଯାଇଛି। ତାପରେ ଅନେକ କିଛି ଜଳିଯିବ, ସବୁ ନିଆଁ ଲାଗି ପଡ଼ିଯିବ। ଭାଗ୍ୟ ଭଲ ବିନୁଟା ସେ ଗାଡ଼ି ଭିତରେ ନଥିଲା, ଅଳ୍ପକେ ବଞ୍ଚିଗଲା, ନହେଲେ ସିଏ ବି ଆଜି ଜଳି ଯାଇଥାନ୍ତା। ତାପରେ ତମେ ଘର ଭିତରେ ସମସ୍ତେ ଶୋଇଥିବ, ବାହାର ପଟୁ ତାଲା ଲଗେଇଦବ, ନିଆଁ ଲଗେଇଦବ, ଏକାଥରେ ଜଳି ଜଳି ପାସ୍ ହେଇଯିବ। ତ ମଶାଣିକି ଯିବା ପାଇଁ ଶବ ବି ଆଡ଼େ ଖଣ୍ଡେ ମିଳିବ।
ଆରେ କିଏ ଜାଳିଦବ? କାହିଁକି ଜାଳିବ? ଆମେ ତ କାହାର କିଛି କ୍ଷତି କରିନାହାନ୍ତି, କିଏ କାହିଁ ଆମର କ୍ଷତି କରିବ?
କିଏ କାହିଁ ତମର କ୍ଷତି କରିବ? ଇଏ ତୋ ଭାଇ ତାର କ୍ଷତି କଲା, ପୁଷ୍ପାର ପୁଷ୍ପା ତାର କ୍ଷତି କଲା। ଇରେ ଗାଡ଼ିଟାକୁ ଚାଲିଦେଲା। ଏବେ ବି ସମୟ ଅଛି, ବେଗ ଭାଇକି ବୁଝାବୁଝି କରି ପୁଷ୍ପା ମାଲଟା ପୁଷ୍ପାକୁ ରିଟର୍ନ କରିଦିଅ, ହୁଏତ ବଞ୍ଚିଯିବ। ତା ନହେଲେ
ପୁଷ୍ପା, ସେ ପୁଣି କିଏ? ମୋ ବିନୁ ଭାଇ ତାର କି କ୍ଷତି କରିଛି?
ପୁଣି ପଚାରିଲଣି।
ଷଡ଼ଯନ୍ତ୍ର, ଏସବୁ ମିଛ।
ମିଛ ନୁହେଁ, ସତ। ତୋ ଭାଇ ଯାହା ଭାଗ୍ୟରେ ହାତ ମାରିଛି ସେ ଖାଇ ଜନ୍ତୁ ନୁହଁ ବାପା, ବିଷଧର ଅହିରାଜ ସିଏ। ବାପା, ପୁଷ୍ପାର ମାଲ ଉଠେଇ ଆଣିବା ମାନେ ଛାକିଆକୁ ହୁସିଲି ମାରି ଡାକିବା। ଏଥରକ ସେ ଛାଡ଼ିବନି, କାହାରିକି ଛାଡ଼ିବନି, ଚାରି ପଡ଼ି ପାଉଛ କରିଦବ।
ଓହୋ, ତମେ ଟିକେ ଚୁପ୍ କର, ଚୁପ୍ କର କହୁଛି। ମୋ ପୁଅକୁ ମୁଁ ଜାଣିନି ନା ଚିହ୍ନିନି? ଯେ ପରିବାର ପାଇଁ, ସାନ ଭାଇ ଭଉଣୀକୁ ପାଠ ପଢିବା ପାଇଁ, ସେମାନଙ୍କୁ ମଣିଷ କରିବା ପାଇଁ ସେ ପର୍ଯ୍ୟନ୍ତ ବାହା ହଉନି, କେତେ କେତେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି, ସେ ଯେ କୋଉ ଲୋକ ସ୍ତ୍ରୀକୁ ଅପହରଣ କରିଥିବ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ମିଛ, ମିଛ କହୁଛ ତମେ।
ଏସବୁ ସତ ବାବା।
ବିନୁ, ତାମାନେ ତୁ?
ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି।
ଭାଇ, ତାମାନେ ତୁ?
ହେଲା, ବିଶ୍ୱାସ ହେଲା ତ? ମୋର କଥାଟା ଶୁଣିସାରିଲ, ମୋ ଭଣଜା ମୋର କଥା ଶୁଣି ସାରିଲା ପରେ କଥାଟା ବିଶ୍ୱାସ ହେଇଗଲା ତ? ଏବେ ବି ବାପା ସମୟ ଅଛି, ପୁଷ୍ପାର ମାଲଟାକୁ ପୁଷ୍ପାକୁ ଫେରେଇ ଦିଅ, ହୁଏତ ଗୋଟେ କିଛି ସମାଧାନ ହେଇଯିବ।
ଅସମ୍ଭବ। ମୁଁ ସାଗରିକାକୁ ବାହା ସାରିଛି, ସେ ମୋ ସ୍ତ୍ରୀ ହେଇସାରିଛି।
ହଁ, ସ୍ତ୍ରୀ ହେଇସାରିଛି, ହେଲେ ଚଉଠି ତ ହେଇନି ନା।
ମାମୁଁ, ବିବାହ ପାଇଁ ଚତୁର୍ଥୀ ବଡ଼ ନୁହଁ, ବିଶ୍ୱାସ ବଡ଼। ସଂସାର ପାଇଁ ବୈବାହିକ ସମ୍ପର୍କ ବଡ଼ ନୁହଁ, ସମର୍ପଣ ବଡ଼। ସାଗରିକା ତା ନିଜକୁ ମୋ ପାଖରେ ସମର୍ପଣ କରିସାରିଛି ଯେତେବେଳେ, ତା ବିଶ୍ୱାସରେ ବିଷ ମିଶାଇ ମୁଁ ମହାପାପର ଭାଗୀ ହେବାକୁ ଚାହେଁନି।
ଗାଡ଼ିଟାକୁ ପୋଡ଼ିଦେଲେ, ୟା ପରେ ଘରୁ ତାକୁ ଚାଲିଦେବେ।
ସେ ପୁଷ୍ପାକୁ ମୁଁ ଯେତିକି ଜାଣିଛି, ଦିନ ଦ୍ୱିପହରେ ସେ ମଣିଷ ମାରି କଟା ମୁଣ୍ଡକୁ ବାଇକ୍ ଭିତରେ ଝୁଲେଇ ସହର ସାରା ବୁଲେ। କେତେ ଝିଅକୁ ରେପ୍ କରି ସେ ନଈକି ଫୋପାଡ଼ି ଦେଇଛି, ତାର ହିସାବ ନାହିଁ।
ତୁ ଏ କଣ କଲୁ ଭାଇ? ଜାଣି ଶୁଣି ଏମିତି ବିପଦକୁ ବରଣ କଲୁ କାହିଁକି?
ମୋ ପାଇଁ ବିନୟ ଏସବୁ କରିଛନ୍ତି, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଏଥର ଟିକେ ଚିନ୍ତା କର ଭାଇ, ଯୋଉ ଝିଅ ଜଣଙ୍କ ସହ ବାହାଘର ଠିକ ହେଲା ପରେ ସେ ତୋ ସହ ଚାଲି ଆସିଲା, କାଲି ସେଇ ଝିଅ ତତେ ବାହାରିଲା ପରେ ଯେ ଆଉ କାହା ସହ ପଳେଇଯିବ, ତାର ମାନେ କଣ ଅଛି?
ଭଣଜା ମୋର ପଦେ କଥା କହିଲା, ମନକୁ ହାତ ପାଇକି ଦେଢ଼ ଚାଖେଣ୍ଡେ ବଳିଲା।
ମାମୁଙ୍କ କଥା ମାନ ଭାଇ, ସେ ଝିଅକୁ ଘରେ ରଖିବା ଯାହା, ନିଆଁକୁ ଅଣ୍ଟିରେ ପୁରେଇ ରଖିବା ଠିକ ସେଇଆ।
ଆରେ ଆରେ ତମେ ଏମିତି ସବୁ କଣ କହିଯାଉଛ?
ତା ବାଟରେ ଯିବାକୁ ଦେ।
ସେ ଝିଅ ଆଉ ଝିଅ ହିଁ ନାହିଁ, ସେ ମୋ ପୁଅର ସ୍ତ୍ରୀ, ଏ ଘର ବୋହୂ ହେଇସାରିଛି।
ତା ମାନେ ୟାକୁ ତୁମେ ବୋହୂର ସ୍ୱୀକୃତି ଦବ? ୟାକୁ ଏ ଘରେ ରଖିବ?
ସେ କଥା ତୁ କେମିତି ପଚାରୁଛୁ? ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି। କୁଆଡ଼େ ଯିବ ସେ? ଯଦି ବି ସେ ପୁଷ୍ପ ବାବୁ ଫେରିଯାଏ, ସେ ବାବୁ କଣ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ଯଦି ବି ସେ ଗ୍ରହଣ କରେ, ଏ ଝିଅ ସେଠି ଶାନ୍ତିରେ ବଞ୍ଚିବା ତ ଦୂରର କଥା, ଶାନ୍ତିରେ ମରି ବି ପାରିବନି।
ବାପା, ତାମାନେ ତମେ କହୁଛ?
ମୁଁ କହୁଛି ମୋ ବୋହୂ ଏଇ ଘରେ ରହିବ, ମୋରି ଘରେ ରହିବ। ମୋ ଘର ଲକ୍ଷ୍ମୀ ସେ, ମୁଁ ତାକୁ ବାର ହବାକୁ ଦେଇପାରିବିନି।
ଶୁଣ ବାପା, ୟାରି ପାଇଁ ଆମ ଗାଡି ପୋଡ଼ି ପାଉଁଶ ହେଇଗଲା। ଆଉ କେଇ ଦିନ ପରେ ଆମ ଘର ଢିଅ ବ୍ୟାଗ ନେଇଯିବ, ନିଲାମ ହେଇଯିବ ଆମ ଘର।
ବାହାରକୁ ବାହାରିଲେ ସେ ପୁଷ୍ପା ଯେ ଭାଇ ଉପରେ ରାଗ ସୁଝେଇ ଯାଇ ମତେ ମାରି ନଦବ, ତାର ଗ୍ୟାରେଣ୍ଟି କଣ ଅଛି?
ରାଗ ସୁଝି ସେ ମତେ କିଡନାପ କରି ବଳାତ୍କାର କରି ମହାନଦୀକୁ ଫିଙ୍ଗି ନଦବ, ସେ କଥା ତାକୁ ହିଁ ଜଣା।
ଆରେ ତାହେଲେ ତମେ କଣ କହିବାକୁ ଚାହୁଁଛ?
ଏ ଝିଅ ଆମ ଘରେ ରହିପାରିବନି।
ଆମେ ଜାଣି ଶୁଣି ନିଜର ସର୍ବନାଶ କରିପାରିବୁନି।
ତାହେଲେ କଣ ହବ?
ଏ ଘରେ ସେ ରହିବେ, ନହେଲେ ଆମେ ରହିବୁ।
ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘର ମୋର ନୁହେଁ, ମୁଁ ଏ ଘରର କେହି ନୁହେଁ। ମୋ ପାଇଁ କାହିଁକି ଆପଣମାନେ ନିଜ ଘର ଛାଡ଼ିକି ଚାଲିଯିବେ? ମୋ କପାଳ ତ ଫଟା, ମୋ ପାଇଁ କାହିଁକି ଆପଣମାନେ ନିଜ ସୁନା ଭାଗ୍ୟକୁ ନିନ୍ଦିବେ? ବରଂ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।